ଏଣିକି ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ବିଶୃଙ୍ଖଳା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା ପାଇଁ 20 ଜଣ ସେନାରୁ ନିବୃତ୍ତ କର୍ମଚାରୀଙ୍କୁ ସିଫ୍ଟ ଅନୁଯାୟୀ କରାଯିବ ମୁତୟନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତା 1 ତାରିଖରୁ ସେନାନିବୃତ୍ତ କର୍ମଚାରୀଙ୍କୁ ଆନନ୍ଦ ବଜାରରେ ନିୟୋଜିତ କରାଯିବ। ସେନାନିବୃତ୍ତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ସହ ଡ୍ରେସ୍ କୋଡ୍ ମଧ୍ୟ ଦିଆଯିବ। ଭକ୍ତଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଏମାନେ ଅବଗତ ହୋଇ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସକୁ ଜଣାଇବେ। ଆନନ୍ଦ ବଜାରରେ କୌଣସି ଭକ୍ତଙ୍କୁ ଦୁର୍ବ୍ୟବହାର କରାଗଲେ, ଜବରଦସ୍ତି ଭୋଗ କିଣିବା ପାଇଁ ବାଧ୍ୟ କରାଗଲେ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭକ୍ତଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଯିବା ସହ ପୋଲିସ ସହାୟତା କେନ୍ଦ୍ର ମଧ୍ୟ ବ୍ୟବସ୍ଥା ହେବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସେବାୟତ।
ଆମର 2-3 ତଳେ ଜିଲ୍ଲାପାଳ ଆମକୁ ଡକେଇଥିଲେ। ଆମେ 6:30 ବସି ଡକେଇଥିଲେ। ଆମର ସୁଆର ମହାସୁଆର ନିଜର ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ସଭ୍ୟଙ୍କୁ ଆମେ ନେଇକି, କିଛି ଦୋକାନୀମାନଙ୍କୁ ନେଇକି ଆମେ ଉପସ୍ଥିତ ରହିଥିଲୁ ସେଠି। ଆମେ ସେଠି କିଛି ନିୟମାବଳୀ, ଆମେ ଆନନ୍ଦ ବଜାର ଶୃଙ୍ଖଳା ପାଇକି ଆମେ କିଛି ନିୟମାବଳୀ କରିକି ତାଙ୍କ ହାତକୁ ବଢ଼େଇଥିଲୁ। ସେଇ ନିୟମାବଳୀ ଅନୁସାରେ ବିଭିନ୍ନ ପ୍ରକାର ଆମର ଆଲୋଚନା ହେଲା। ତା ଦେହରେ ମୁସ୍ୟ ବିଭିନ୍ନ ପ୍ରକାର ଆଲୋଚନା, ସେଟା ଆପ୍ରୁଭାଲ୍ ହେଇନି। ଜିଲ୍ଲାପାଳ ସେଇଟା ଆପ୍ରୁଭାଲ୍ କଲେ ସେଟା ଫେରେ ଚିଫ୍ଙ୍କ ପାଖକୁ ଯିବ। ଚିଫ୍ଙ୍କ ପାଖରେ ଆପ୍ରୁଭାଲ୍ ହେଇସାରିଲା ପରେ ଆମେ ସେଟାକୁ ଆପଣ ଗଣମାଧ୍ୟମରେ ଆମେ ପ୍ରକାଶ କରିବୁ ଯେ ଆମର ଏଇଆ ଏଇଆ ହେଲା ବୋଲିକା। କିନ୍ତୁ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା ବର୍ତ୍ତମାନ ଯେଉଁ 1 ତାରିଖରୁ ସେ ଯେଉଁ ଆମେ ଶୁଣୁଛୁ ଯେ ପଦକ୍ଷେପ ନେବେ ବୋଲିକା, ଏକ୍ସ ଆର୍ମି 20 ଜଣ ତା ଦେହରେ ନିଯୁକ୍ତି ହେବେ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା। ଏଇଟା ଭଲ ସ୍ୱାଗତଯୋଗ୍ୟ କଥା। ଏଇଟା ଆନନ୍ଦ ବଜାର ଶୃଙ୍ଖଳା ପାଇଁକା ଯେକୌଣସି ସରକାର ପଦକ୍ଷେପ ନେବେ, ଆମେ ତାକୁ ସ୍ୱାଗତ ଯୋଗିବୁ। ତାକୁ ବି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କୁ ସହଯୋଗ କରିବୁ। ଏଥିପାଇଁ ଆମେ ତାକୁ ଆଗ ପ୍ରଥମେ ନୀତିକାନ୍ତି ଶୀଘ୍ର ହେବ। ନୀତିକାନ୍ତି ଶୀଘ୍ର ହେଲେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଦୁଇଟି ଭକ୍ତ ଆସନ୍ତି, ଦୁଇଟି, ଗୋଟେ ଦର୍ଶନ ଆଉ ଗୋଟେ ପ୍ରସାଦ। ଦର୍ଶନ ସରିସାରିଲା ପରେ ଯଦି ଭୋଗ ଡେରିରେ ସରିବ, ତାହେଲେ ଭକ୍ତମାନେ ତା ଭିତରୁ ବାହାରିବେନି, ସେମିତି ତା ଭିତରେ ଗହଳି କରି ରହିବେ। ଯଦି ଯଥାଶୀଘ୍ର ଭୋଗ ସରିଯିବ, ତାହେଲେ ଭୋଗ ଖାଇକି ସେ ମନ୍ଦିର ଭିତରୁ ସେ ବାହାରି ପଡ଼ିବେ, ମନ୍ଦିର ଖାଲି ରହିବ। ଏଇଟା ଗୋଟେ ପଏଣ୍ଟ ତାଙ୍କୁ ଆମେ ବୁଝେଇଥିଲୁ। ଦ୍ୱିତୀୟ କଥା, ଆମର ସତ୍ୟଲିପି ମୁତାବକ ସୁପକାର ହିଁ ମହାପ୍ରସାଦ ବିକିବେ, ଅଣସୁପକାର ମାନେ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ଯଦି ସେ ବିକ୍ରି କରନ୍ତି, ତାଙ୍କ ପାଇଁକା ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆନନ୍ଦ ବଜାରରେ ବର୍ତ୍ତମାନ ଶୃଙ୍ଖଳା ରଖିବାକୁ ହେଲେ ଆମର ପ୍ରସାଦର ମୂଲ୍ୟ ଗୋଟିଏ ରହିବା ଉଚିତ। ବାହାରୁ ଲୋକ ଆସୁଛନ୍ତି, ଭକ୍ତ ଯେତେ ସବୁ ଆସୁଛନ୍ତି, ବାସି ଅବଢ଼ା ପାଇବାକୁ ପାଉଛନ୍ତି ଏବଂ ରେଟ୍ 100 ଟଙ୍କା ତ କେଉଁଠି 50 ଟଙ୍କା ତ କେଉଁଠି 70 ଟଙ୍କା, ଏଇସବୁ ଚାଲିଛି। ତେଣୁ ମନ୍ଦିର ତରଫରୁ ଯଦି ସେଇଟାକୁ ଶୃଙ୍ଖଳିତ ଭାବରେ କରାଯାଏ ଏବଂ ପୋଲିସ ରଖିକି ବିଶୃଙ୍ଖଳା ହେବ ନାହିଁ। ତେଣୁ ସବୁଠାର ସବୁ ଠିକ୍ଠାକ୍ ରହିଥିବେ। ଲାଗିଛି ସିସିଟିଭି, ତଥାପି ଆହୁରି କିଛି ଲାଗିବା ଉଚିତ। ପୋଲିସରେ ବି ନିଶ୍ଚିତ ଆହୁରି ଆବଶ୍ୟକ ଅଛି ଆଜ୍ଞା, ପୋଲିସର ବି ଆବଶ୍ୟକ ଅଛି ଶୃଙ୍ଖଳିତା ପାଇଁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।